ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope କି ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରୁଛେ।
କାହିଁକି ନା ଆମେ କୁଆଡ଼େ ଗୋଟେ ଯାଉଛେ, ଯେଉଁଟାକି ଆମେ ଏବେ ପ୍ୟାକିଂ ଷ୍ଟାର୍ଟ କରିସାରିଲେଣି। ଦେଖନ୍ତୁ ଆମେ କେମିତି ପ୍ୟାକିଂ ଷ୍ଟାର୍ଟ କରୁଛେ।
ହଁ, ତ ଆମେ କୁଆଡ଼େ ଯାଉଛେ, କ'ଣ କାହିଁକି ଯାଉଛେ, କେମିତି ଯାଉଛେ, ତ ଆପଣମାନେ ଆଗକୁ ବନେଇ ରୁହନ୍ତୁ, ତ ଆପଣମାନେ ଦେଖିବେ କେମିତି।
ୟେସ୍, ଦେଖନ୍ତୁ ଆମେ ପ୍ୟାକିଂ କେମିତି କରୁଛୁ।
ହେଇଗଲାଣି। ସେଠି ମା ବସିକି ଗୁଛଉଛନ୍ତି। ଏତେ ଗୁଡ଼ାକ ବେଗ୍ ଏଇନା ଆମେ ନେବା। ଆଉ ସିଏ ଆଉ ଜଣେ ଯାଇଛି ଆଣିବା ପାଇଁ। ଯିଏ ବ୍ଲଗ୍ ଷ୍ଟାର୍ଟ କରିବା କଥା, ସିଏ ଏବେ ପ୍ୟାକିଂରେ ବିଜି ଅଛି। ତ ଆମର ଆଜି ରାତିରେ ଟ୍ରେନ୍ ଅଛି, ତ ଆମେ ଟ୍ରେନ୍ରେ ଯିବା। ତ ବେଶୀ ଟାଇମ୍ ବି ନାହିଁ ଆମ ପାଖରେ। ଆଉ ଆମେ ଏବେ ଜଷ୍ଟ ଖାଇକି ଆସିଲୁ। ତ ଆମେ ଖାଇକି ଆସି ପ୍ୟାକିଂ କରୁଛେ। ଆମକୁ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ ପ୍ୟାକିଂ କରିବା ପାଇଁ। ତାପରେ ଆମେ ରେଡ଼ି ହେଇକି ବାହାରି ଯିବା। ତ ଏବେ ସେ ଆସିଗଲା ତା ବ୍ୟାଗ୍ ନେଇକି, ସାମାନ ନେଇକି। ତ ଆପଣମାନେ ଦେଖନ୍ତୁ, ତ ସେ ଏବେ ବୁକଚି ନେଇକି ଆସିଲା। ତାର ତ ମୁଁ ଭିଡ଼ିଓ ବନେଇଥିଲି କେତେ କ'ଣ ଡ୍ରେସ୍, ଆପଣ ଦେଖିପାରୁଥିବେ। ତ ୟେସ୍, ଆସିଗଲା। ଏବେ ସେ ଖୋଲୁଛି ଡ୍ରେସ୍, ପ୍ୟାକିଂ କରିବ, କେଉଁଟା ନେବ କେଉଁଟା ନାହିଁ। କିନାକୁ ପଚାରୁଛି, ମୋତେ ପଚାରୁଛି, ଆମ ସମସ୍ତଙ୍କୁ ପଚାରୁଛି।
କିନା ये फिर से क्या है इसमें?
କିନା, ଓଡ଼ିଆରେ କଥା ହୁଅ ଦୟାକରି।
ଦୁକାନ ଦୁକାନ।
କିନା, ଦୟାକରି ଓଡ଼ିଆରେ କଥା ହୁଅ।
ରଖ, ବନ୍ଦ କର। ଏ ପେନ୍ଟା ଭୁଲି ହେଇଛି ୟା ଉପରେ କୋଉଟା? ଓହୋ, ଏ ତ ବାର୍ଥଡେ ଡ୍ରେସ୍। ସେଟା ତ ବାର୍ଥଡେ ଡ୍ରେସ୍, ସେଟା ଛାଡ଼। ବାର୍ଥଡେ ଡ୍ରେସ୍ର ପ୍ୟାଣ୍ଟ ନାହିଁ ନା?
ହେଇକି ନାଇଁ, ପିଙ୍କଟା କଥା କହୁଥିଲା।
ଏଇ ପିଙ୍କ କ'ଣ?
ଏ ପିଙ୍କ କଥା କହୁଥିଲା ସେ।
କ'ଣ ସେ ପିଙ୍କ କଥା କହୁଥିଲା?
ବଟ୍ କ'ଣ କହୁଥିଲା ଜଣା ନାହିଁ କାହାକୁ।
ମୁଁ କରୁଛି, ଅପେକ୍ଷା କର। କ'ଣ କରୁଛୁ?
ଅପେକ୍ଷା କରନ୍ତୁ ଆଜ୍ଞା। କିନା, ଏଇଟା ସାଇଡ଼୍ କର।
ଏଇଟା ତ ମୁଁ ଦେଖିଛି।
मेरी वीडियो में आ रही है।
क्यों ला रहे हो इसको?
ତ ଆମେ ଏବେ ପ୍ୟାକିଂ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବା ଆମେ କେମିତି କ'ଣ ପ୍ୟାକିଂ କରିଛୁ, କେତେଟା ବ୍ୟାଗ୍ କ'ଣ ସବୁ ଆପଣମାନେ ସବୁ ଦେଖିବେ।
कैसे छोड़ेगा? मैं उनसे वो जा ही नहीं सकता।
ତ ଆଗକୁ ବନେଇ ରୁହନ୍ତୁ। ଏବେ ଡ୍ରେସ୍ ଫ୍ରେସ୍ କାଢ଼ୁଛି, ବ୍ୟାଗ୍ କାଢ଼ୁଛି। ବ୍ୟାଗ୍ କାଢ଼ିକି ତା ଜିନିଷପତ୍ର ପୁରେଇବ। ମା ଏଠି ବସିଛନ୍ତି, କାଢ଼ିଲେ ଜିନିଷ ପୁରେଇବେ ବୋଲି। ତାପରେ ଏଇନା ପ୍ୟାକିଂ ଚାଲିବ, ପତା କେତେ ଘଣ୍ଟା ଚାଲିବ। ଏଠି ବି ସବୁ ପଡ଼ିଛି। ଏଇଟା ମୋ ଡ୍ରେସ୍। ସେ ଆଉ ଗୋଟେ ନୂଆ ବୁକଚି ନେଇକି ଆସିଲା, ଯେଉଁଟା କେବଳ ୟାର ଶାଢ଼ୀ ଭର୍ତ୍ତି। ଯେତେକ ଦୁନିଆର ଶାଢ଼ୀ ଆପଣ କଲେକ୍ସନ୍ ପାଇପାରିବେ ଏଥିରେ। ଦେଖନ୍ତୁ ଗାଇସ୍, ସବୁ ଶାଢ଼ୀ, ସବୁ ପ୍ରକାରର ଶାଢ଼ୀ। ଗ୍ରୀନ୍ ବାହାରିଲା।
ଏଇଟା ମୁଁ କେବେ ପିନ୍ଧିନି।
ହଁ, ଏଇଟା କେବେ ପିନ୍ଧି ନାହିଁ। ଏଇଟା ଏବେ ଷ୍ଟାର୍ଟ ହେବ।
ମା, ଏଇଟା କିଏ ଦେଇଥିଲା?
ଡ୍ରେସ୍ ବାହାରି ସାରିଲା ପରେ ଇଏ ଏବେ ମନ ଦୁଃଖରେ ବସିଲେ, ଆ ପାଖରେ ଡ୍ରେସ୍ ହିଁ ନାହିଁ। ତା ପାଖରେ ସେ ମନ ଦୁଃଖରେ ବସି, ଆ ପାଖରେ ଡ୍ରେସ୍ ହିଁ ନାହିଁ। ଦେଖିପାରୁଥିବେ ଡ୍ରେସ୍, କିନ୍ତୁ ଏମାନଙ୍କ ପାଖରେ ପିନ୍ଧତେ ନାହିଁ କିଛି। ଏମାନଙ୍କ ଭଳିଆ ଲୋକଙ୍କୁ କାରାଦଣ୍ଡ ମିଳିଯାଉ ଭଗବାନ, ଜେଲର ଶାସ୍ତି ମିଳୁ।
ତ ଆମେମାନେ ଏବେ, ମୁଁ ପୁରା ଭିକାରୀ ଅବସ୍ଥାରେ ଅଛି ଆଉ ଏମାନେ ସବୁ ଭଲ ଅବସ୍ଥାରେ ଅଛନ୍ତି। ଆମେ ଏବେ ଷ୍ଟେସନରେ ଅଛୁ। କ'ଣ ହେଲା? ଟେନସନ୍ କାହିଁ ଅଛୁ କି ନା? କ'ଣ ହେଇଛି? କ'ଣ ମୋବାଇଲ କ'ଣ ହେଇଗଲା କି? କ'ଣ ହେଲା ତ କହ। ଆରେ କହ, ସେ କହୁନି ତାର କ'ଣ ହେଲା, କ'ଣ ହେଇଛି, କ'ଣ ହେଇଛି? ଓହୋ, ଏଇ ଯୋଉ ପିଜ୍ଜାଟା ଲେଟ୍ ହେଲା ସେଥିପାଇଁ। ଆରେ ଆସୁଛି ପିଜ୍ଜାଟା, ରହିଯା। ପିଜ୍ଜା ପାଇଁ ଟେନସନ୍ ହଉଥିଲୁ ତ? କ'ଣ ହେଲା? କ'ଣ ଆସିନି ଏଯାଏଁ? ଟାଇମ୍ ଲାଗିବ ନା, ତା ପାଖରେ ଟାଇମ୍ ତ ଅଛି ନା, ତୁ କାହିଁ ଟେନସନ୍ ହଉଛୁ? ଓକେ ଓକେ, କ୍ୟା ହୁଁ ଓକେ ଓକେ ଓକେ। ୟାର କିଛି ଫରକ ପଡ଼ୁନି ଭାଇ। ତ ଆମେ ଟ୍ରେନ୍ରେ ବସିକି ଆମେ ଖାଇବା ପାଇଁ ଆମକୁ ଭୋକ ଲାଗିଲାଣି, ଯେହେତୁ ଆମେ ଉଠିବା କଥା ଗୋଟେ ଜାଗାରେ, ଆମେ ଉଠିଲେ ଆଉ ଗୋଟେ ଜାଗାରେ। ତ ଉଠିକି ଏବେ ଖିଆଖୁଇ, ଆମେ ଘରୁ ରୁଟି ବନେଇକି ନେଇକି ଆସିଥିଲେ। ତ ଆମେ ଏବେ ନିଜ ନିଜ ସିଟ୍ରେ ଯାଇକି ଯାଉଛୁ। କେ ସମସ୍ତଙ୍କୁ ବିଛଣା କରିଦେଉଛନ୍ତି। କିନା ବାଙ୍ଗିରି, ତୁ କେତେ ବାଙ୍ଗିରିଟା ବେ, ତ ଗୋଡ଼ ତ ପାଇବନି ନା। ଯେହେତୁ କିନା କିଛି ବୁଝିପାରୁନି, କେ ତାକୁ ବୁଝଉଛନ୍ତି ସବୁ କ'ଣ। ତ ମୋର ଏଇଟା ମ୍ୟାଚିଂ ମ୍ୟାଚିଂ, ଏଇଟା ନାହିଁ, ଏଇଆ ସାଙ୍ଗରେ ମ୍ୟାଚିଂ। ମା ତଳେ ସେଠି ଶୋଇଛନ୍ତି। ତମେ ଦି ଜଣ ଏମିତି ଅନେଇଛ କ'ଣ ତଳକୁ ଏଣ୍ଡୁଅ ଭଳିଆ? ଏଇ କେ ହେଲ୍ପ କରୁଛନ୍ତି, ହେଲ୍ପିଂ ହ୍ୟାଣ୍ଡ କେ।
ଆମେ ଓହ୍ଲେଇ ଆସିଛେ ଆଉ ଆମର ମୁହଁ ଭଳିଆ ମୁହଁକୁ ଦେଖିକି ଆମକୁ ବହୁତ ଖରାପ ଲାଗୁଛି, କାରଣ ଆମ ମୁହଁଟା କିଛି ଭଲ ଦେଖାଯାଉନି। ଆଉ ମା ଏଇଠି ବସିଯାଇଛନ୍ତି, ବାକି ଦୁଇ ଜଣ କେଉଁଠି ଅଛନ୍ତି ମୁଁ ପାଉନି, ସେମାନଙ୍କୁ ହଜିଯାଇଛନ୍ତି।
କ'ଣ ବେ?
ତ ଆମେ ଏବେ ରୁମ୍ରେ ବଜାଇଛେ, ମା ଆସିକି ଶୋଇଗଲେଣି, ଏଇଠି ବସିଛି। ରୁମ୍ ଟୁର୍ଟା ମୁଁ ଟିକେ ପରେ ଦେବି।
ଆମେ ଟିକେ ସେଟେଲ୍ ହେଇଯାଉ।
ଆମେ ଟିକେ ନିଜେ ସେଟେଲ୍ ହେଇଯାଉ।